ଗତକାଲି ଚାନ୍ଦଗଡ଼ରୁ ଯେଉଁ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଗଲା, ପୀଡ଼ିତା ବର୍ତ୍ତମାନ ମେଡ଼ିକାଲରେ ଥିବାବେଳେ ବିଭିନ୍ନ ରାଜନୈତିକ ଦଳ ଏବଂ ସ୍ୱେଚ୍ଛାସେବୀ ସଂଗଠନ, ଦଳିତ ବିକାଶ ପରିଷଦ, ଏହିଭଳି ଅନେକ ସଂଗଠନର ଲୋକମାନେ ପୀଡ଼ିତାଙ୍କୁ ଦେଖିବାକୁ ଆସୁଛନ୍ତି, ସମବେଦନା ତ ଜ୍ଞାପନ କରୁଛନ୍ତି। ବର୍ତ୍ତମାନ ଆମେ ଅଛୁ ଏସ୍ପି ଅଫିସ ସାମ୍ନାରେ, ଯେଉଁଟାକି କିଛି ସମୟ ପୂର୍ବରୁ ବିଜେଡ଼ିର ଯେଉଁ ଭୁବନେଶ୍ୱର ମେୟର ସୁଲୋଚନା ଦାସ, ତାଙ୍କ ସହିତ ପୂର୍ବତନ ବିଧାୟକ ପ୍ରଶାନ୍ତ ମୁଦୁଲି, ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ, ଏମାନେ ସବୁ ଏସ୍ପିକୁ ଭେଟିବାକୁ ଯାଇଥିବା ବେଳେ ବର୍ତ୍ତମାନ ଫାଟକ ସମ୍ମୁଖରେ ଜଗତସିଂହପୁର ଜିଲ୍ଲା ଦଳିତ ବିକାଶ ପରିଷଦ ପକ୍ଷରୁ ବିକ୍ଷୋଭ ଏବଂ ନାରାବାଜି ମଧ୍ୟ କରାଯାଉଛି। ତେଣୁକରି କିଭଳି ରହିଛି, କ'ଣ ତାଙ୍କର ଦାବି ରହିଛି, ଆମେ ସିଧାସଳଖ ଆଲୋଚନା କରିବା। ଆପଣ ଦଳିତ ବିକାଶ ପରିଷଦର ସଭାପତି ଅଛନ୍ତି, କ'ଣ ଆପଣ ଦାବି ନେଇ ଏଠିକି ଆସୁଛନ୍ତି?
ନାଇଁ, ଏଇଟା ବଡ଼ ଦୁର୍ଭାଗ୍ୟଜନକ ଘଟଣା। କାହିଁକି ନା ଯେଉଁଭଳି ଭାବରେ କାଲି ଜଣେ ଦଳିତ ମହିଳାକୁ, ଯୁବତୀକୁ ଅସଦାଚରଣ କରାଗଲା, ଆମେ ତୁରନ୍ତ 24 ଘଣ୍ଟା ଭିତରେ ସମସ୍ତ ଅଭିଯୁକ୍ତମାନଙ୍କର ଗିରଫ ଦାବି କରୁଛୁ। ଆଉ ପର୍ଯ୍ୟାପ୍ତ ପରିମାଣରେ ଓଡ଼ିଶା ସରକାର ସେ ଏଇ ଯେଉଁ ଝିଅଟାକୁ କ୍ଷତିପୂରଣ ଦିଅନ୍ତୁ, ନତୁବା ଆଗାମୀ ଦିନରେ ବାଧ୍ୟ ହୋଇକରି ଆମେ ରାଜରାସ୍ତାକୁ ଆସିବୁ। ସେଥିପାଇଁ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ଦାୟୀ ରହିବା ସହିତ ରାଜ୍ୟ ସରକାର ମଧ୍ୟ ଦାୟୀ ରହିବ।
ଯେଉଁ ଦୁଷ୍କର୍ମର ଶିକାର ହେବାକୁ ପଡ଼ିଲା, କ'ଣ କହିବେ?
ଏଇଟା ଅତି ଅମାନୁଷିକ କଥା। ଜଗତସିଂହପୁର ଶିକ୍ଷା ଜିଲ୍ଲାରେ ଯଦି ଏଭଳି ଝିଅମାନଙ୍କୁ ପାଶବିକ ବଳାତ୍କାର ଅତ୍ୟାଚାର କରାଯିବ, ତେଣୁ ଏ ନାରୀ ସମାଜ, ଏ ମାନବ ସମାଜ ରହିବ ନାହିଁ। ମୁଁ ଓଡ଼ିଶା ସରକାରକୁ ଜଣାଉଛି, ତୁରନ୍ତ ତାର ପଦକ୍ଷେପ ନେଇ ଯେଉଁ ଆସାମୀମାନେ ଏ କାମ କରୁଛନ୍ତି ତାକୁ ସବୁଦିନ ପାଇଁ ପବ୍ଲିକ ପ୍ଲେସ୍ ତାକୁ ଦଣ୍ଡ ଦିଅ। ଆଉ ଯଦି ଆଗାମୀ ଦିନରେ କୌଣସି ଲୋକ ଏଭଳି ଭୁଲ କାମ କରିବା ପାଇଁ ମୁଣ୍ଡ ଟେକିବ ନାହିଁ। ମୁଁ ସେଥିପାଇଁ ପ୍ରଶାସନ ସରକାରକୁ ନିବେଦନ କରୁଛି ଆଉ ଦାୟୀ ମଧ୍ୟ କରୁଛି। ଏ ଯେଉଁ ଅମାନୁଷିକ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲାରେ, ଏ ଘଟଣା ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଦୈନ୍ୟ ଦୁଃଖ ଅବସ୍ଥା ଏଇଠି ମାନବ ସମାଜର କ୍ଷୁଣ୍ଣ ହେଉଛି। ସେଥିପାଇଁ ମୁଁ ଦାବି କରୁଛି, ତୁରନ୍ତ ଏହାର ବିଚାର କରି ଦୋଷୀମାନଙ୍କୁ ଦଣ୍ଡ ଦିଅ। ଯଦି ନ ଦଣ୍ଡ ଦିଆ ନ ଗଲା, ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇବୁ।
ଆମ ସହିତ ଅଛନ୍ତି କିଛି ଦଳିତ ମହିଳା। ଆପଣ ଜଣେ ମହିଳା, ଗୋଟେ ଯୁବତୀ ଉପରେ ଏତେ ବଡ଼ ଅନ୍ୟାୟ ଅତ୍ୟାଚାର କରାଯାଇଛି, କ'ଣ କହିବେ?
ସାର୍, ଅତ୍ୟାଚାର କ'ଣ ପାଇଁ? ଆମେ ଯୋଉଠି ଆମେ ନାରୀମାନେ ସୁରକ୍ଷିତ ନୁହଁ, ସେଠି କ'ଣ ସରକାର କ'ଣ କିଛି ମାନେ ପ୍ରଶାସନ କିଛି ବି ନୁହଁ। ଜଗତସିଂହପୁର ଯୋଉଠି ନମ୍ବର ୱାନ୍ରେ ଅଛି, ସେଠି ଯଦି ଗୋଟେ ଦଳିତ ପରିବାରର ଝିଅ ଗୋଟେ ବଳାତ୍କାର ହେଉଛି, ସେଠି ତାହେଲେ କାହା ଉପରେ ଆମେ ଭରସା କରିକିରି ଆମର ଭରସା ବୋଲି କ'ଣ ଗୋଟେ ଅଛି? ଆମେ ଆମ ନିଜକୁ ସୁରକ୍ଷିତ ମନେ କରୁନୁ।
କିଭଳି ଭାବେ ସରକାର ପଦକ୍ଷେପ ନେବେ, କିଭଳି ଭାବେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଅଭିଯୁକ୍ତଙ୍କ ବିରୁଦ୍ଧରେ ନେବେ, ତାକୁ ହିଁ ଅପେକ୍ଷା। ଜଗତସିଂହପୁର ଜିଲ୍ଲା ଏସ୍ପି ଅଫିସ ସାମ୍ନାରୁ ରମାକାନ୍ତ ଦାସ, କନକ ନ୍ୟୁଜ୍।